ଆମ ସହିତ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ମୁଖପାତ୍ର ରହିଛନ୍ତି ପ୍ରଗତି ରଞ୍ଜନ ମହାନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦି ଲୋକମାନେ ନିଜେ ଚାହୁଁଛନ୍ତି ଯେ ସେମାନେ ଅନଲାଇନରେ ଔଷଧ କିଣି ଖାଇବେ, ମେଡିସିନ କିଣି ଖାଇବେ, ଆପଣଙ୍କ ସମସ୍ୟା କ'ଣ?
ଶୁଣନ୍ତୁ, ଅନଲାଇନ୍ ଆଉ ଇ ଫାର୍ମାସି କି ଆମର ଯେଉଁ ବିରୋଧ ହେଉଛି, ଏଇଟା ଆଜ୍ଞା ନୂଆ ନୁହଁ। ଏଇଟା ଆପଣ ଜାଣିଥିବେ, ଗତ ଥର ବି ଗୋଟେ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଥିଲା ସେଇ ଅନଲାଇନ୍ ପାଇଁ।
ହଁ।
ଆମେ ଖାଲି ଆପଣ ବାଣିଜ୍ୟିକ ଦୃଷ୍ଟିକୋଣରୁ ଆଜ୍ଞା କହୁନୁ।
ହୁଁ
ଔଷଧ ଗୋଟେ ଏମିତି ସାମଗ୍ରୀ, ସେଟା ଗୋଟେ ଜିନ୍ ପ୍ୟାଣ୍ଟ ନୁହଁ କି ଗୋଟେ ମୋବାଇଲ ନୁହଁ।
ହୁଁ
ତାକୁ ଜଣେ ପ୍ୟାକ୍ କରି ପଠେଇଦେଲା, ସିଏ କେଉଁ ଗୋଦାମରେ ପଡ଼ିଲା, ଷ୍ଟୋରରେ ପଡ଼ିଲା, ତାପରେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛି।
ହୁଁ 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 ହୁଁ
ସରକାର ନିୟମ ନିଜେ କରିଛନ୍ତି ଯେ ଔଷଧ ବିତରଣର କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ନିୟମ ଅଛି on pharmacy supervision with proper storage.
ହୁଁ ହୁଁ ହୁଁ
ଆପଣ ଏନି ଔଷଧ ଆପଣ ନିଜେ ଜାଣିଥିବେ, ସେ ଜେନେରାଲ ନଲେଜ ଲେଖା ହେଉଛି "Keep in a dark and cool place."
ହୁଁ ହୁଁ ହୁଁ
ଆପଣ ମୋତେ କୁହନ୍ତୁ, କ'ଣ ଗ୍ୟାରେଣ୍ଟି ଅଛି ସେ ଜିନିଷ ଆସିକି ଯେତେବେଳେ ମୁଁ ପ୍ରେସକ୍ରିପସନ୍ ଦେଲି, ସ୍କାନ୍ କରି ପଠେଇଲି, ସେ ମୋତେ ପଠେଇବେ, ସେ ଜିନିଷ ଆସିଲା ବେଳକୁ ଏଠି ପହଞ୍ଚିଲା ବେଳକୁ ଆପଣ ମୋତେ କୁହନ୍ତୁ ତା କ୍ୱାଲିଟି କମିଥିବ କି ନାହିଁ?
ହୁଁ ହୁଁ ତାହେଲେ ଲୋକ କାହିଁକି ଆପଣାଉଛନ୍ତି ଅନଲାଇନ୍ ବ୍ୟବସ୍ଥାକୁ?
ଲୋକ ଏଇଥିପାଇଁ ଆପଣଉଛନ୍ତି, ଦେଖନ୍ତୁ, ସେମାନେ ଦୁନିଆ ବିଜ୍ଞାପନ ଜରିଆରେ, ଅନେକ ଜିନିଷ ଜରିଆରେ।
ହଁ ହଁ
ଆଜିକାଲି ଆପଣ ଜାଣିଛନ୍ତି, ଏଇ ଯେଉଁ ଡିଜିଟାଲ ଜିନିଷ ହେଇଗଲା, ଲୋକ ଆକ୍ଚୁଆଲି କିଛି ଲୋକ ବୁଝୁଛନ୍ତି, କିଛି ଲୋକ ବୁଝୁନାହାନ୍ତି।
ହଁ
ଯେହେତୁ ଆମେ ବି କହିନୁ, ଲୋକଙ୍କୁ କମ୍ୟୁନିକେଟ୍ କରୁନୁ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ଆଜି କହିବାକୁ ସୁଯୋଗ ମିଳିଛି ଯେ ଲୋକମାନଙ୍କୁ ବି ଅନୁରୋଧ, ଆପଣ ଦୟାକରି ଏ ଜିନିଷ ଉପରୁ ଆପଣ ସ୍ୱାସ୍ଥ୍ୟକୁ ଜଗନ୍ତୁ।
ହଁ ହୁଁ ହୁଁ
କେଉଁଠି କିଏ 20%, 30% ଡିସକାଉଣ୍ଟ ଦେଇଦେଲା, ସେଟା ଗୋଟେ ବଡ଼ କଥା ନୁହଁ ଆଜ୍ଞା।
ହୁଁ ହୁଁ
ସେ ଡିସକାଉଣ୍ଟଟା ସେ ଆଣୁଛି କେଉଁଠୁ? ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ୟାଲିଡ଼ ପଏଣ୍ଟ କହୁଛି।
ହୁଁ
କେନ୍ଦ୍ର ସରକାରଙ୍କର ନିଜର ନିୟମ ଅଛି, ଡ୍ରଗ୍ ପ୍ରାଇସ୍ କଣ୍ଟ୍ରୋଲ ଗୋଟେ, ଆଉ ଗୋଟେ NPPA ଅଛି, କେମିକାଲ ଆଣ୍ଡ ଫର୍ଟିଲାଇଜର ଡିପାର୍ଟମେଣ୍ଟ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଥିରେ କି ସେମାନେ ମାର୍ଜିନ୍ ଫିକ୍ସ କରିଛନ୍ତି। ଗୋଟେ ରିଟେଲର ମ୍ୟାକ୍ସିମମ୍ 18ରୁ 20% ପାଇବ, ଗୋଟେ ହୋଲସେଲର ମ୍ୟାକ୍ସିମମ୍ 18ରୁ 20% ପାଇବ।
ହୁଁ
ମୋତେ ଆଜ୍ଞା କୁହନ୍ତୁ, ସିଏ କେଉଁଠୁ ଆଣି ଦେଉଛନ୍ତି 40% ଡିସକାଉଣ୍ଟ?
ହୁଁ ହୁଁ
ମୁଁ ଆପଣଙ୍କୁ ନିଜେ ପଚାରୁଛି, ସେ କେଉଁଠୁ ଆଣି ଦେଉଛନ୍ତି 40% ଡିସକାଉଣ୍ଟ?
ଆପଣ ମେଡିସିନର ମାନ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ତା କ୍ୱାଲିଟି ଉପରେ ବି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହୁଁ
ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ଆପଣଙ୍କୁ କହୁଛି, ଶୁଣନ୍ତୁ।
ହୁଁ ହୁଁ
ମୁଁ ଆଗରୁ କହୁଥିଲି, ଏ ଯେଉଁ ବଡ଼ ମାଛ ଆସି ସାନ ମାଛ ଖାଇଯାଆନ୍ତି ବୋଲି ଗୋଟେ କଥାରେ ଅଛି।
ହୁଁ ହୁଁ
ବର୍ତ୍ତମାନ ସେ ଜିନିଷ ଆସୁଛି। ଦେଖନ୍ତୁ, ଆମର 10 ଲକ୍ଷ ସଦସ୍ୟ, ତାଙ୍କ ପରିବାର ମିଶାଇଲେ ଆଜ୍ଞା 1.5 କୋଟି 2 କୋଟି ଲୋକ ହେଲେଣି।
ହଁ ନା, ଆପଣ ସ୍ପଷ୍ଟ କୁହନ୍ତୁ, ଆପଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଇ ଆନ୍ଦୋଳନ ବା ବନ୍ଦ କରୁଛନ୍ତି ନା ନିଜ ସଂଘମାନଙ୍କର ସ୍ୱାର୍ଥ ପାଇଁ କରୁଛନ୍ତି ଆଜ୍ଞା?
ଶୁଣନ୍ତୁ, ସଂଘର ତ ସ୍ୱାର୍ଥ ନିଶ୍ଚୟ ରହିବ।
ହଁ
ଆମେ ତ ଗୋଟେ କହୁନୁ ଯେ ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ସବୁବେଳେ ଖାଲି ଲୋକ, କିନ୍ତୁ ଆମର ରେସ୍ପନ୍ସିବିଲିଟି ଅଛି।
ହୁଁ
ଆମେ ଡେ ଟୁ ଡେ ଲୋକଙ୍କ ସାଙ୍ଗରେ ମିଶୁଛୁ।
ହୁଁ ଆପଣଙ୍କ କହିବାର କଥା ଇ ଫାର୍ମାସି ଆଉ ଅନଲାଇନରେ ଔଷଧ ବିକ୍ରି ଦ୍ୱାରା ଯେଉଁ କମ୍ପାନୀ ଅଛନ୍ତି ସେମାନେ ଅଧିକ ଡିସକାଉଣ୍ଟ କରିକି ଅଧିକ ପଇସା ନେଉଛନ୍ତି, ଆପଣଙ୍କ ପାଖକୁ କେହି ଆସୁନାହାନ୍ତି, ଏକଥା ଆପଣ କହିବେ?
ତେଣୁ ମୋ କହିବା କଥା, ନାଇଁ, ଧୀରେ ଧୀରେ ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ଷ୍ଟ୍ରଗଲରେ ଜାଣିଛନ୍ତି ଜନସାଧାରଣ, ଯେଉଁ ଷ୍ଟ୍ରଗଲରେ ଚାଲିଛନ୍ତି ଜନସାଧାରଣ ଆଜିକାଲି, ଦରଦାମ ନେଇ, ସବୁ ନେଇ, ଭଲ ନେଇ, ମନ୍ଦ ନେଇ, ଯେଉଁଠି ଲୋକଟା ଭାବୁଛି ଆରେ ଟଙ୍କାଟେ ତ ମୋତେ ମିଳିଯାଉଛି, କି 10 ଟଙ୍କା କି 15 ଟଙ୍କା ମୋତେ ମିଳିଯାଉଛି, ମୁଁ କାହିଁ ଘରେ ବସି ତାକୁ ନ ପାଇବି?
ହଁ ହଁ ହୁଁ ହୁଁ
କିନ୍ତୁ ସେ ବୁଝୁନାହାନ୍ତି ଏଟା ପବ୍ଲିକ ହେଲ୍ଥ ପାଇଁ ବହୁତ ଡେଞ୍ଜରିୟସ୍।
ହୁଁ
ମୁଁ ଏଇ ନିଶା ବଟିକା କଥା ଆପଣଙ୍କୁ ବୋଧେ କହୁଥିଲି।
ହୁଁ
ଡାକ୍ତରଙ୍କର ପ୍ୟାଡ୍ ଛପେଇ ତାକୁ ଫ୍ୟାବ୍ରିକେଟ୍ କରି ନିଶା ବଟିକା ଲେଖି ତାଙ୍କୁ ପଠାଯାଉଛି ଏବଂ ସେମାନେ ଖୁଲମ ଖୁଲା ତାଙ୍କୁ ଡେଲିଭରି ଦେଉଛନ୍ତି।
ହୁଁ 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 ହୁଁ
ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ ଏ ଯୁବପିଢ଼ିର ଭବିଷ୍ୟତ କ'ଣ ଏ ଜିନିଷ ଯଦି ଚାଲିବ? ଖାଲି ଏଟା ଆମ ଟ୍ରେଡ୍ ଇଣ୍ଟରେଷ୍ଟ ନୁହଁ ଆଜ୍ଞା, ଆମ ଟ୍ରେଡ୍ ଇଣ୍ଟରେଷ୍ଟ ନୁହଁ।
ହଁ
We are very responsible association.
ହଁ
ଆମ ଇଣ୍ଟରେଷ୍ଟ ହେଉଛି ଆମର ଲୋକଙ୍କ ପ୍ରତି ବି ଆମର ଇଣ୍ଟରେଷ୍ଟ ଅଛି।
ଶ୍ରୀ ମହାନ୍ତି, କେନ୍ଦ୍ର ସରକାର କ'ଣ ଚିନ୍ତା କରିନଥିବେ ଗୋଟିଏ କମ୍ପାନୀ ଅନଲାଇନରେ ମେଡିସିନ ବିକ୍ରି କରୁଛି ଏବଂ ଡିସକାଉଣ୍ଟ ଦେଉଛି, ଲୋକମାନେ ଘରେ ଥାଇକି ସୁବିଧା ପାଇପାରୁଛନ୍ତି, କ'ଣ କେନ୍ଦ୍ର ସରକାର ଧ୍ୟାନ ଦେଇନଥିବେ? ହଠାତ୍ ଏଭଳି ଏକ ନିଷ୍ପତ୍ତି ନେଇଥିବେ ଆପଣଙ୍କୁ ଲାଗୁଛି?
ମୁଁ ଗୋଟେ କଥା ଆପଣଙ୍କୁ କହିବି, କେନ୍ଦ୍ର ସରକାର ଭାବିବା କଥା ତାଙ୍କ ଦେଶର ନାଗରିକ ହାରାହାରି 2 କୋଟି ଲୋକ ସଫର ହେବେ। କ'ଣ ପାଇଁ ନା ୱାଲମାର୍ଟ ଆସିବ ଆଉ ଆମାଜନ ଆସିବ ଏଥିରେ।
ହୁଁ ଏବେ ଆପଣ ପଏଣ୍ଟକୁ ଆସିଲେ, ହଁ କୁହନ୍ତୁ।
ୱାଲମାର୍ଟ ଆଉ ଆମାଜନ ଆସିବ ଏଥିରେ।
ହୁଁ
ଆପଣ ସରକାରଙ୍କ ତରଫରୁ ଗୋଟେ ଗୋଟେ ଷ୍ଟୋର ଖୋଲୁନାହାନ୍ତି, ଆପଣ ସେଠି 20%, 30% ଡିସକାଉଣ୍ଟ ଦେଉନାହାନ୍ତି, ଆମର କିଛି କହିବାର ନାହିଁ।
ହୁଁ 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 ହୁଁ
ଆମେ ବିଦେଶୀ ଲୋକଙ୍କୁ ଆଣି ଆମ ଦେଶରେ ପୁରେଇ ଆମେ 2 କୋଟି ଲୋକଙ୍କର ଦାନା ପାଣି ମାରିବା, ଏଇଟା ଆଜ୍ଞା କେଉଁ ପ୍ରକାର ନ୍ୟାୟ? ମୁଁ ଆଜ୍ଞା ଆପଣଙ୍କୁ କହିବାକୁ ମୁଁ ବି ଶବ୍ଦର ଚୟନ କରିପାରୁନି।
କ'ଣ ଆମର ଯେଉଁ ବ୍ୟବସ୍ଥା ଅଛି, ଆମର ଯେଉଁ କମ୍ପାନୀ ଅଛନ୍ତି, ସେମାନେ କ'ଣ ଲୋକଙ୍କୁ ଡିସକାଉଣ୍ଟ ଦେଇପାରିବେନି? ଲୋକ ଆପଣଙ୍କ ପାଖକୁ ଆସିବେ, ଦେଇପାରିବେନି?
କେଉଁ ହିସାବରେ ଦେବେ ଆଜ୍ଞା? ଦେଇପାରିବେନି ଆଜ୍ଞା, ଦେଇପାରିବେ ନାହିଁ। ମୁଁ ସେଇ ଯୋଗୁଁ କହୁଛି ଜେନ୍ୟୁନିଟି ଉପରେ କୋଶ୍ଚିନ୍ ଉଠୁଛି। ନହେଲେ ଆଇଦର 100 କୋଟି ଲସ୍ କରିବୁ ଆମେ, ଏ ଛୋଟ ବ୍ୟବସାୟୀମାନଙ୍କୁ ସବୁ ସଫା କରିବୁ, ତାପରେ ଆମେ ଅସଲ ରୂପ ଆମର ପଳେଇ ଆସିବ। ଲୋକ ବାଧ୍ୟ ହେଇକି
ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା ଶ୍ରୀ ମହାନ୍ତି, ତାପରେ ଆମେ ଆଲୋଚନା କରିବା। ସଂଗ୍ରାମ କେନ୍ଦ୍ରାପଡ଼ାରୁ ଆମକୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ସଂଗ୍ରାମ।
ଆଜ୍ଞା ସାର୍। ସାର୍, ଗୋଟେ କଥା ମୋର ସାର୍ କହିବା କଥା ସାର୍, ଏଟା କ'ଣ ସାର୍, ଆପଣ ବି ଚାହିଁଲେ ଆପଣମାନେ ଯୋଉ ଛୋଟ ଦୋକାନ ବି ଆପଣ ମେଡିସିନରେ ସମସ୍ତେ ଏଟା ଜାଣିଛନ୍ତି ଯେ ସାର୍ ମେଡିସିନରେ କିଏ କେତେ ଲାଭ ପାଉଛନ୍ତି ସାର୍। ଆପଣମାନେ ଯଦି 10% ଆପଣମାନେ ଡିସକାଉଣ୍ଟ ଦେବେ ସାର୍, ଏଥିରେ କ'ଣ ସାର୍ ଇଏ ରହିଛି ସାର୍, ଅସୁବିଧା ରହିଛି ଆପଣଙ୍କ ପ୍ରତି ସାର୍?
ଆପଣ ଯଦି 10% ଡିସକାଉଣ୍ଟ ଦେଇପାରୁଛନ୍ତି, ଲୋକ କାହିଁକି ଅନଲାଇନ୍ ବ୍ୟବସ୍ଥାକୁ ଆପଣେଇବେ?
ଆଜ୍ଞା ଆଜ୍ଞା ସାର୍।
ଆଜ୍ଞା ସେମାନେ 40% ପର୍ଯ୍ୟନ୍ତ ଯାଇଛନ୍ତି ଆପଣଙ୍କର। For your information, daily day to day Facebook, social media, ଆପଣଙ୍କର ଜେନେରାଲ ମିଡ଼ିଆ, ଆପଣଙ୍କର ଯେଉଁ ଖୁଲମ ଖୁଲା କହୁଛନ୍ତି ଆମେ 40%, 50% ଦେବୁ।
ହଁ ହଁ ହୁଁ
10% କଥା ଉଠୁନି ଆଜ୍ଞା।
ହୁଁ
ଯେତେବେଳେ 10% ଚାଲିଥିଲା ସେତେବେଳେ ଆମେ ଏତେ ତାକୁ ଲକ୍ଷ୍ୟ କରିନଥିଲୁ।
ହୁଁ ହୁଁ
ମୁଁ କହିବା କଥା ଆଜ୍ଞା, 40% ସେ ଆଣୁଛନ୍ତି କୁଆଡ଼ୁ?
ହୁଁ ହୁଁ
ମୋର ଗୋଟିଏ କଥା, ସରକାର ତ ପ୍ରାଇସ୍ ଫିକ୍ସ କରିଛନ୍ତି। ତେଣୁ ମୋ କହିବା କଥା, ଆପଣଙ୍କୁ ଜେନ୍ୟୁନ୍ ମେଡ଼ିସିନ ଦରକାର ନା ସନ୍ଦେହ ଘେରରେ ଥିବା ଯେଉଁ ଔଷଧ ତାକୁ ଦରକାର?
ଯେ ଆପଣ କ୍ୱାଲିଟିକୁ ନେଇ ସନ୍ଦେହ କେଉଁ ଆଧାରରେ କରିପାରିବେ? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି
ପ୍ରମାଣ ଏଇଥିପାଇଁ ଅଛି ଆଜ୍ଞା, ସରକାର କହିଛନ୍ତି ତ ମାର୍ଜିନ୍ ମ୍ୟାକ୍ସିମମ୍ ଏତିକି ହେଇପାରିବ।
ନା? କେଉଁ ଲୋକ ତ କମ୍ପ୍ଲେନ୍ କରୁନାହାନ୍ତି ଆଜ୍ଞା।
ଲୋକ କ'ଣ ଜାଣିବେ ଆଜ୍ଞା, ମୋତେ କୁହନ୍ତୁ? ଏଇଟା ଗୋଟେ ମେଡ଼ିସିନଟା ତ ଏମିତି ଜିନିଷ ନୁହଁ ଯେ
ନାଇଁ, ଯଦି ମେଡିସିନ କାମ କରୁନାହିଁ, ଲୋକ ତ କମ୍ପ୍ଲେନ୍ କରିବା କଥା।
ଲୋକଙ୍କ କମ୍ପ୍ଲେନ୍ ଆଜ୍ଞା ଆପଣଙ୍କ ପାଖକୁ ସିଧାସଳଖ ଆସିନି, ଆମେ ପାଉଛୁ। ଲୋକ ସେ ଔଷଧ ଫୋପାଡ଼ିକି ଆମ ପାଖକୁ ଆସୁଛନ୍ତି ଆଉ ଥରେ କିଣିବାକୁ।
ଆଚ୍ଛା।
ଜିନିଷଟା ତ ହେଇଛି ସେଇଆ।
ହୁଁ
ଏଥିରେ ଆପଣ ଭାବନ୍ତୁ, ଲୋକଙ୍କର ସ୍ୱାର୍ଥ ଆମ ସ୍ୱାର୍ଥଠୁ ବି ଆହୁରି ଅଧିକା ଯୋଡ଼ା ହେଇକି ଅଛି ଆଜ୍ଞା।
ହୁଁ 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 ଶ୍ରୀ ମହାନ୍ତି, ଆପଣ ପ୍ରତିଯୋଗିତାକୁ ନେଇ ଭୟଭୀତ କି?
ଦେଖନ୍ତୁ, ଭୟଭୀତ ଯେହେତୁ ଆପଣଙ୍କୁ କହିଲୁ ଆମେ ଡିପେଣ୍ଡାଣ୍ଟ, ଆଉ ସମସ୍ତେ ଯୁବକ ନୁହନ୍ତି ଯେଉଁମାନେ ଖୋଲି ଦେଇଛନ୍ତି ଔଷଧ ଦୋକାନ।
ହଁ।
ଲୋକଙ୍କର ବି ପ୍ରାୟ 50-60 ବର୍ଷ ପାରି ହେଇଗଲାଣି, ସେ ବୟସରେ ସେ ଆଉ କିଛି କରିପାରିବେନି।
ହୁଁ ହୁଁ
ଆପଣଙ୍କୁ କହୁଛି, ମେଡ଼ିସିନ ଟ୍ରେଡ୍ ଗୋଟେ ଏମିତି ଟ୍ରେଡ୍ ଆଜ୍ଞା, ଆମେ ଦିୱାଲି କ'ଣ ଜାଣିନୁ, ହୋଲି କ'ଣ ଜାଣିନୁ, ଦଶହରା କ'ଣ ଜାଣିନୁ।
ହୁଁ ହଁ ହୁଁ ହୁଁ
ଯଦି କାଲି ଡେଟ୍ରେ ଗୋଟେ ଦଙ୍ଗା ହେଇଯାଉଛି କେଉଁ ସହରରେ ବି, ଆପଣ ଦେଖିବେ କୌଣସି ଔଷଧ ଦୋକାନ ବନ୍ଦ ନଥିବ। ଆମେ କ'ଣ ସୋସାଇଟି ପାଇଁ ଆମର କିଛି ନାହିଁ?
ହୁଁ
ସେମାନେ ଆସିକି ଏ ଜିନିଷ ସବୁ କରିବେ?
ହୁଁ ହୁଁ
ସେମାନେ ଘରେ ବସି ଆପଣଙ୍କୁ ଔଷଧ ଦେବେ, ସେ ଔଷଧ ଆପଣଙ୍କୁ କାମ ଦେବନି, 2 କୋଟି ଲୋକଙ୍କ ଦାନା ପାଣି ମାରିବେ। କେଉଁ ନ୍ୟାୟରେ ଆଜ୍ଞା ମୁଁ ଆପଣଙ୍କୁ ପଚାରୁଛି, ଆପଣ ନିଜେ ମୋତେ ଉତ୍ତର ଦିଅନ୍ତୁ।
ଶ୍ରୀ ମହାନ୍ତି, ଆପଣ କହୁଛନ୍ତି ବିନା ପ୍ରେସ୍କ୍ରିପସନରେ ଯେଉଁ ଅନଲାଇନ୍ କମ୍ପାନୀ ଅଛନ୍ତି ସେମାନେ ଲୋକଙ୍କୁ ମେଡିସିନ ଦେଉଛନ୍ତି। ଆପଣଙ୍କ ମେଡିକାଲ ଷ୍ଟୋର ମାନଙ୍କରେ କ'ଣ ଦେଉନାହାନ୍ତି ବିନା ପ୍ରେସ୍କ୍ରିପସନରେ ମେଡିସିନ ଲୋକଙ୍କୁ?
ଆଜ୍ଞା, ଡ୍ରଗ୍ କଣ୍ଟ୍ରୋଲର ଓଡ଼ିଶା ବର୍ତ୍ତମାନ ଏଭଳି ନିୟମ କରିଛନ୍ତି, ଆପଣ ପ୍ରେସକ୍ରିପସନ୍ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରିବେ ଆଜ୍ଞା।
ହଁ ହଁ ହଁ।
ଗୋଟେ ପ୍ରେସକ୍ରିପସନ୍ ଆସିବ, ବୁଝିଲେ?
ଆପଣ ନିୟମ କୁହନ୍ତୁନି, ଆପଣ ଫ୍ୟାକ୍ଟ କଥା କୁହନ୍ତୁ।
ଯେ ମୋ କଥା ଶୁଣନ୍ତୁ
ଲୋକ ବିନା ପ୍ରେସ୍କ୍ରିପସନରେ ମେଡିସିନ ନେଉଛନ୍ତି ନା ନାହିଁ କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ, ମିଛ କହିବିନି। କିଏ ଗୋଟେ ଥଣ୍ଡା ବାଟିକା ମାଗିବ, ଆପଣ କ'ଣ ମନା କରିପାରିବେ? ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ସେଇ ଥଣ୍ଡା ବାଟିକା ଆଜିକାଲି ପାନ ଦୋକାନରେ ବି ବିକ୍ରି ହେଉଥିବ।
ହୁଁ
ତେଣୁ ସେମିତି କିଛି ନାହିଁ, କିନ୍ତୁ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବିଲ୍ କାଟୁ। ଆଉ ଲୋକ ଆପଣ ଜାଣିଛନ୍ତି, ଔଷଧ ନେଲେ ସେମାନେ ବି ବହୁତ ସଚେତନ ବିଲ୍ ନେବା ପାଇଁ ଆଜି ଡେଟ୍ରେ।
ହୁଁ ହୁଁ କିନ୍ତୁ ଶ୍ରୀ ମହାନ୍ତି, ଆପଣଙ୍କ ପାଖରେ ଆଉ କୌଣସି ଫୋରମ୍ ନଥିଲା ଯେ ଆପଣ ଏଭଳି ଏକ ଉପାୟ ପାଞ୍ଚିଲେ ବା ଏଭଳି ଏକ ଉପାୟ ଅବଲମ୍ବନ କଲେ ଯେଉଁଠି ଆଜି ଜରୁରୀକାଳୀନ ସେବା ଠପ୍ ହୋଇଯାଇଛି?
ସାର୍ ଶୁଣନ୍ତୁ, ଆମ ଆସୋସିଏସନ୍ କଥା, ଇଏ ତ ଗୋଟେ ଜରୁରୀକାଳୀନ ସେବା।
ହୁଁ
ଆପଣ ପ୍ରତିବର୍ଷ ବୋଧେ 6 ଥର ନ୍ୟାସନାଲ୍ ନ୍ୟୁଜ୍ ହେଉଥିବ, ଅମୁକ ଜାଗାରେ ଡକ୍ଟର ସମସ୍ତ ହରତାଲରେ।
ହୁଁ ହୁଁ
ମୋତେ ଆପଣ କୁହନ୍ତୁ, ଆମେ ତ ବ୍ୟବସାୟୀ, ଦେ ଆର୍ ପ୍ରଫେସନାଲ।
ହୁଁ ହୁଁ
କାଲି ତାଙ୍କର ସେ ପେଟକୁ ନାତ ବାଜୁଛି କି କିଛି ଅସୁବିଧା ହେଉଛି ବୋଲି ଯଦି ସିଏ ବସିପାରୁଛନ୍ତି, ଆମେ ଆଜ୍ଞା କ'ଣ କରିବୁ?
ହୁଁ ହୁଁ
ଆମେ ତ ସେଭଳିଆ ଆସୋସିଏସନ୍ ନୁହଁ ଯେ ଆମେ ଯାଇକି ଟାୟାର ଜାଳିବୁ ରାସ୍ତାରେ, ସେଟା ଆମେ କେବେ କରିପାରିବୁନୁ ଆଜ୍ଞା।
ହୁଁ ହୁଁ
It's a very sophisticated business.
ହୁଁ ହୁଁ ନାଇଁ, ଆପଣ ପୁରା ଇ ଫାର୍ମାସିକୁ ବା ଅନଲାଇନରେ ଔଷଧ ଆଣିବା କଥା, ବିକ୍ରି କଥା ଆପଣ ବିରୋଧ କାହିଁ କରୁଛନ୍ତି?
ଆମେ ଡେ ଟୁ ଡେ ଲୋକଙ୍କ ସାଙ୍ଗରେ ଅଛୁ।
ଆପଣ ସରକାରଙ୍କୁ ଦାବି କରିବା ଦରକାର ଯେ ଆପଣ ଅନଲାଇନ୍ ବ୍ୟବସ୍ଥା କରନ୍ତୁ, କିନ୍ତୁ ତାର ସ୍ୱଚ୍ଛତା ଆଣନ୍ତୁ, ଲୋକ ଠିକ୍ ମେଡିସିନ ପାଇପାରନ୍ତୁ। ଆପଣ ଏ ଦାବି କାହିଁକି ରଖୁନାହାନ୍ତି?
ଆଉ ଆପଣ ଟିକେ ସେଗୁଡ଼ାକୁ ଟେଷ୍ଟ କରନ୍ତୁ, ସେଗୁଡ଼ା ଅସଲି ନା ନକଲି।
ହଁ
ଆଜ୍ଞା ଲେଖା ହେଇକି ଦିଆ ସରିଲାଣି, ଆଜିକି ହେଇଯିବ ପୁଣି 6 ମାସ ହେଇଗଲାଣି, କାହିଁ କେଉଁ ପଦକ୍ଷେପ କିଛି ନାହିଁ, ଗୋଟେ ଆସୁରାନ୍ସ ବି ନାହିଁ।
ହଁ ହୁଁ ଆଚ୍ଛା।
ସବୁ ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ବର୍ତ୍ତମାନ ସିଧା ସିଧା କୁହାହେଇଛି, ଟାଇମ୍ ଫ୍ରେମ୍ ପିରିୟଡ଼ରେ ଯଦି ଇଏ ଏଟା ଦାବି ନ ମାନିଲେ, ଆପଣ ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେବୁ।
ହୁଁ ହୁଁ ଓକେ, ଆଉ ଜଣେ ଦର୍ଶକ ଉପେନ୍ଦ୍ର ଆଠଗଡ଼ରୁ ଆମକୁ ଫୋନ୍ କରିଛନ୍ତି, ତାଙ୍କ ସହିତ ବି କଥା ହେଇନେବା। ଉପେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ସ୍ୱାଗତ କରୁଛି।
ଆଜ୍ଞା, କୁହନ୍ତୁ।
ମହାନ୍ତି ସାର୍ଙ୍କୁ ମୋର ଯୋଡ଼ିଏ ପ୍ରଶ୍ନ ରହିବ।
ଆଜ୍ଞା।
ଯେ ସେ ଯାହା ଆଲୋଚନାରେ ବର୍ତ୍ତମାନ କହୁଥିଲେ, ମହାନ୍ତି ଗୋଟେ ଶୁଣନ୍ତୁ ଆଜ୍ଞା।
ହଁ, ମୁଁ ଶୁଣୁଛି ଆଜ୍ଞା, କୁହନ୍ତୁ ସାର୍।
ଆଲୋଚନାରେ ସାର୍ ଆପଣ ଯାହା କହୁଥିଲେ ଅନଲାଇନରେ ଔଷଧ ଯୋଉ ମେଡିସିନ ଆସୁଛି ତାର ମାନ ଠିକ ରହୁନି, କ୍ୱାଲିଟି ଠିକ ରହୁନି।
ସାର୍।
ଯଦି ଆପଣ ଏ କଥା କହୁଛନ୍ତି, ଆମେ ଜଣେ କନଜ୍ୟୁମର, ଜଣେ ଗ୍ରାହକ ହିସାବରେ ଆପଣଙ୍କୁ କହୁଛି।
ନିଶ୍ଚିତ ନିଶ୍ଚିତ।
ଯେ ଯଦି ଏହାର ମାନ ରହୁନାହିଁ, ତାହେଲେ ଯୋଉମାନେ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି ତାକୁ ଟେଷ୍ଟ କରିବାକୁ, ସେମାନେ ହୁଏତ ବ୍ରାଇବ୍ ନେଉଥାନ୍ତି, ନେଇପାରିଥାନ୍ତି। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ମୋର ଆପଣଙ୍କୁ ରହିଲା। ଆପଣ ଆଲୋଚନା କରୁଥିଲେ କି 10 to 40% ସେମାନେ ଡିସକାଉଣ୍ଟ ଦଉଛନ୍ତି। କିନ୍ତୁ ଆପଣମାନେ ଦେଇପାରିବେନି, ଯୋଉମାନେ ରିଟେଲ କାଉଣ୍ଟର କରୁଛନ୍ତି ବା ଆପଣମାନେ ଦେଇପାରିବେ ନାହିଁ। ତ ମତେ କୁହନ୍ତୁ ଆଜ୍ଞା, ଏଇମାନେ ଟିକେ ସ୍ପଷ୍ଟ କରନ୍ତୁ ଆଜିର ଆଲୋଚନାରେ, କାରଣ ସାରା ଲୋକ ଆପଣଙ୍କୁ ଚାହିଁଛନ୍ତି, କାରଣ ଅତ୍ୟାବଶ୍ୟକ ଜିନିଷ ଜୀବନ ଆପଣ ରଖୁଛନ୍ତି, ଜୀବନ ଆପଣ ମାରୁଛନ୍ତି।
ନା।
ଏ କଥାର ଅର୍ଥ ଆପଣ ତାକୁ don't take it otherwise.
No no.
ଆପଣ କୁହନ୍ତୁ ଯେ ଯଦି 40% ମାନେ ଆଣୁଛନ୍ତି କୋଉଠୁ ଏଇ ବାବୁମାନେ, ଯାହାକି ଆମକୁ ଭୁଆଁ ବୁଲାଉଛନ୍ତି, ଆମକୁ ଠକୁଛନ୍ତି, ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଧନ୍ୟବାଦ, ମୋ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା ଗୋଟେ ବଡ଼ ଭାଇଟାଲ ପ୍ରଶ୍ନ। ଜଷ୍ଟ ସେ ବିଷୟରେ ମୁଁ ଆଲୋଚନା କରିଛି ଯେ ସେମାନେ ଆଣୁଛନ୍ତି କେଉଁଠୁ ଔଷଧ, ତେଣୁ ସେ ଗ୍ୟାରେଣ୍ଟି କାହିଁ ସେ ଔଷଧ ସେଇଟା ନା ସେ ତାରେ ସେଟା ଆଉ କେଉଁଠି ତିଆରି ହେଉଛି? କାରଣ ଭାରତବର୍ଷରେ ବହୁତ ନ୍ୟୁଜ୍ ଏମିତି ବାହାରିଲାଣି ଯେ ଔଷଧ ଲାଇସେନ୍ସ ନଥାଇକି ବି ଲୋକ ତିଆରି କରି ବିକୁଛନ୍ତି।
ନିହାତି ଆମେ ଆଲୋଚନା କରିବା ସାର୍, କିନ୍ତୁ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 750ରୁ ଉର୍ଦ୍ଧ୍ୱ ଔଷଧ ଦୋକାନୀ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ।
କେନ୍ଦ୍ର ସରକାରଙ୍କର ଅନଲାଇନରେ ଔଷଧ ବିତରଣକୁ ସିଧାସଳଖ ବିରୋଧ କରି ଆଜି ଦେଶବ୍ୟାପୀ ଔଷଧ ଦୋକାନୀମାନେ ଧର୍ମଘଟ କରିଛନ୍ତି, ଯାହାର ପ୍ରଭାବ ପଡ଼ିବ ସିଧାସଳଖ ଛୋଟମୋଟ ଔଷଧ ଦୋକାନଠୁ ଆରମ୍ଭ କରି ସମସ୍ତ ବଡ଼ ଔଷଧ ଦୋକାନୀକୁ ମଧ୍ୟ ଏହି ନୀତିରେ ପ୍ରଭାବିତ କରିବ। ଏପରିକି ପେସେଣ୍ଟମାନଙ୍କୁ ମଧ୍ୟ ଏଥିରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ତୀବ୍ର ବିରୋଧ କରିଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ସମସ୍ତଙ୍କୁ ପଚାରିବ ଯେ କ'ଣ ରହିଛି ଏଇ ତାଙ୍କର ଦାବିର ଯଥାର୍ଥତା।
କେନ୍ଦ୍ର ସରକାରଙ୍କର 28/8/2018 ଯେଉଁ ନୀତି ଘୋଷିତ କରିଛନ୍ତି, ଯେଉଁ ନୋଟିଫିକେସନ୍ କରିଛନ୍ତି, ତାହା ଏକ ଔଷଧ ବ୍ୟବସାୟୀଙ୍କ ବିରୋଧୀ ନୋଟିଫିକେସନ୍, ଯେଉଁଥିରେ କି ଆମମାନଙ୍କର ପେଟ ପାଟଣାର ପ୍ରଶ୍ନ ଉଠୁଛି। ଏହାଦ୍ୱାରା ସମାଜର ମଧ୍ୟ ଅବଗତି ହେବ। ଯେଉଁ ଯୁବ ସମାଜ ଉନ୍ମୁକ୍ତ ଭାବରେ ନିଶା ଔଷଧ କ୍ରୟ କରିପାରିବେ, ଗର୍ଭପାତ ଔଷଧ, ଯୌନ ଉଦ୍ଦୀପକ ଔଷଧ ଏସବୁର ପ୍ରବଳ ବ୍ୟବହାର ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ଆମ ସମସ୍ତ ଦୋକାନୀମାନଙ୍କର ପେଟ ପାଟଣାକୁ ମଧ୍ୟ ପ୍ରଭାବିତ କରିବ।
କେନ୍ଦ୍ର ସରକାରଙ୍କ ଝିଣ୍ଟିକା ମାରି ବଣି ପଶିବା ନୀତିକୁ ଆମେ ମାନେ ତୀବ୍ର ବିରୋଧ କରୁଛୁ। ଲକ୍ଷ ଲକ୍ଷ ସର୍ବଭାରତୀୟ ସ୍ତରରେ ସମସ୍ତ ପ୍ରକାର ଔଷଧ ଦୋକାନୀ ଏ ବନ୍ଦରେ ଆଜି ସାମିଲ ହେଇଛୁ ଏବଂ ଆମେ ଏହା ବିରୁଦ୍ଧରେ ଏକଦମ ନିଶ୍ଚିତ ଲଢ଼େଇକୁ ଯିବୁ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଏଇ ମାନେ ଅନ୍ୟାୟ ନୀତିକୁ ବା ଯେଉଁ ଡ୍ରାଫ୍ଟ ନୋଟିଫିକେସନ୍ କରିଛନ୍ତି ତାହାକୁ ୱିଥଡ୍ର ନ କଲା ପର୍ଯ୍ୟନ୍ତ।
ଆମର ସଂଘ ତରଫରୁ ଏହାର ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଆମର ଏମର୍ଜେନ୍ସି ମେଡ଼ିସିନ ପାଇଁ କ୍ୟାମ୍ପସ୍ କାଉଣ୍ଟର ଗୁଡ଼ିକରେ ଆମର ଅଧା ସଟର ଖୋଲା ହେଇକି ଦିଆଯାଉଛି ଏମର୍ଜେନ୍ସି ମେଡ଼ିସିନ, କିଛି ଅସୁବିଧା ନାହିଁ। ତେଣୁ ଆମର ହେଲ୍ପଲାଇନ୍ ଦିଆହେଇଛି, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ସେ ପେସେଣ୍ଟମାନେ ପାଇ ନ ପାରନ୍ତି ମେଡ଼ିସିନ, ଆମକୁ ଫୋନ୍ କଲେ ଆମେ ଇଭିନ୍ ହୋଲସେଲ୍ ଖୋଲିକି ବି ଆମେ ମେଡ଼ିସିନ ସପ୍ଲାଏ କରିପାରୁଛୁ, କିଛି ଅସୁବିଧା ନାହିଁ। ସେ ରୋଗୀମାନଙ୍କୁ ଆମେ ପ୍ରାୟୋରିଟି ଦେଇଛୁ ପ୍ରଥମେ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଏତେ କୋଟି କୋଟି ଲୋକ ଯଦି ସେଠି ମାଇନସ୍ ହେଇଯିବେ ଆମର ପେଟ ପାଟଣାର କଥାରେ, ତେଣୁ ଆମେ ଏଟାର ଯେହେତୁ ପେଟ କଥା ଏଟା, ଆମେ ନିହାତି ଏଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ଚାହିଁଲେ ଆମର ଆସୋସିଏସନ୍ ତରଫରୁ ଅଛି, ଯେଉଁଟାକି ଆମେ ନିହାତି ଇଏଟା ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବୁ।
କେନ୍ଦ୍ର ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି ଅନଲାଇନ୍ ମେଡିସିନ ବିକ୍ରି, ତାକୁ ଯଦି ବନ୍ଦ ନ କରନ୍ତି ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି Mayurbhanj Druggist and Chemist Association. ବାରିପଦାରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ବାରିପଦାରେ କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ, ଯେଉଁ ସେଠି ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ବି ସେ ଆଲୋଚନା କରୁଥିଲେ। ଏହାରି ଭିତରେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଶ୍ରୀ ମହାନ୍ତି, ଆଲୋଚନା କରିବା। ଧ୍ରୁବଚରଣ ବ୍ରହ୍ମପୁରରୁ ଆମକୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା।
କୁହନ୍ତୁ ଆଜ୍ଞା।
ହଁ।
କ'ଣ ମତାମତ ଆପଣଙ୍କର ରହିଛି?
ଆମର ମତାମତ ରହିଛି ଆଜ୍ଞା ଯେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଆଉ ଔଷଧ ନୀତି ସମ୍ପୂର୍ଣ୍ଣ ଭୁଲ ଭଳି ଅନୁଭବ ହେଉଛି।
କାହିଁକି ଆପଣଙ୍କୁ ଭୁଲ ବୋଲି ଅନୁଭବ ହେଉଛି ଆଜ୍ଞା?
ଅନୁଭବ ହେଉଛି, ମାନେ ଯେମିତି ଖାଉଛି ଆମର ଡାଲି, ଚାଉଳ, ମୁଗ ଇତ୍ୟାଦି, ତାର ସମ୍ପୂର୍ଣ୍ଣ ଖାଦ୍ୟକୁ ନେଇକରି ତାର ପଇସା ଦର୍ଶାଯାଏ, ତାର ରେଟ୍ ତିଆରି ହୁଏ। ସେମିତି ଔଷଧ ଗୁଡ଼ିକ ତାର ମାନ ନିର୍ଦ୍ଧାରଣ କରି ପ୍ରତ୍ୟେକ କମ୍ପାନୀ ତାର ନିର୍ଦ୍ଦିଷ୍ଟ କମ୍ପୋଜିସନ ଅନୁସାରେ କାହିଁକି ପଇସା, ମାନେ ତାର ନିର୍ଦ୍ଦିଷ୍ଟ ଲାଭକୁ ନେଇକରି କାହିଁକି ସେମାନେ ନେଉନାହାନ୍ତି?
ଏ ଧ୍ରୁବବାବୁ, ଯଦି ଅନଲାଇନ୍ ବ୍ୟବସ୍ଥାରେ ଯଦି ଆମେ ମେଡିସିନ ଆଣିବାକୁ ନେଇ, କିଣିବାକୁ ନେଇ ଯଦି ପ୍ରଶ୍ନ ଉଠାଇବା, ତ ଲୋକ କାହିଁକି କିଣୁଛନ୍ତି ଆଜ୍ଞା? ଇ ଫାର୍ମାସି ବା ଅନଲାଇନରେ ଲୋକ କାହିଁକି ଔଷଧ କିଣୁଛନ୍ତି, ଏ ପ୍ରଶ୍ନ ଉଠିବନି?
ଅନଲାଇନରେ 40 ଭାଗ ଅର୍ଥକୁ ଆମେ ସଞ୍ଚୟ କରିବା ପାଇଁ ଲୋକ କିଣୁଛନ୍ତି।
ଡିସକାଉଣ୍ଟ ପାଇଁ।
ସେଟା ମାନ ନିର୍ଦ୍ଧାରଣ କରି ଯଦି ସମ୍ପୂର୍ଣ୍ଣ ରେଟ୍ ଯଦି ଗୋଟେ ହେଇଥାନ୍ତା, ଔଷଧ ଦୋକାନରେ ସେ 5% କି 7% ଦିଅନ୍ତେ। ବର୍ତ୍ତମାନ ହଉଛି କଣ, ଔଷଧ ଦୋକାନୀ 40 ଭାଗ ନେଇଯାଉଛି, ଯଦି ଅନଲାଇନରେ ମାଗୁଛି ତାହେଲେ ଗ୍ରାହକ ସେଥିରେ 40 ଭାଗ ନେଇଯାଉଛି। ତେଣୁ ଏଥିରେ ଗ୍ରାହକ ହିଁ ଲସରେ ପଡୁଛି। ତେଣୁ ଔଷଧ ଦୋକାନର କଥା କିଏ ବୁଝିବ? ତେଣୁ ମାନ ନିର୍ଦ୍ଧାରଣ କରି ତାର ଦାମ ଯଦି ନିର୍ଦ୍ଧାରଣ କରନ୍ତେ କେନ୍ଦ୍ର ସରକାର, 10 ପଇସା ହିଁ ପାଇବେ ଶତକଡ଼ା, ତାହେଲେ ଔଷଧ ଦୋକାନ ଡାଇରେକ୍ଟ ଦେଇପାରନ୍ତେ କିମ୍ବା କୌଣସି ଗ୍ରାହକ ନେଲେ ମଧ୍ୟ ସେ 10 ପଇସା ପାଇପାରନ୍ତେ। ତାପରେ ନିର୍ଦ୍ଦିଷ୍ଟ ମାନେ ମୂଲ୍ୟର ଔଷଧ ନେଲେ ସେମାନଙ୍କୁ ହିଁ କେବଳ କମିଶନ ମିଳିବ। ସେ ପ୍ରକାର କରିପାରୁନାହାନ୍ତି ବି।
ଓକେ, ଧନ୍ୟବାଦ ଆଜ୍ଞା ଅଧିକ ଆଲୋଚନା ପାଇଁ। ଶ୍ରୀ ମହାନ୍ତି, ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଆପଣଙ୍କ ଆଗରେ ମୋର ରହିବ, ଯଦି ଏଇ ଫାର୍ମାସି କମ୍ପାନୀ ବା ଯେଉଁମାନେ ଅନ୍ୟ ଔଷଧ ବିତରଣ କମ୍ପାନୀ ମାନେ ପୁରା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣନ୍ତି ଏବଂ ଲୋକଙ୍କୁ ଭଲ ମେଡିସିନ ଡିସକାଉଣ୍ଟରେ ଦିଅନ୍ତି, ଆପଣ ସହଯୋଗ କରିବେ ଇ ଫାର୍ମାସି କମ୍ପାନୀମାନଙ୍କୁ ବା ଅନଲାଇନରେ ଯେଉଁମାନେ ଔଷଧ ବିକ୍ରି କରୁଛନ୍ତି କମ୍ପାନୀମାନଙ୍କୁ?
ମାନେ କେଉଁ ପ୍ରକାର ଡିସକାଉଣ୍ଟ ଦେବେ?
ଡିସକାଉଣ୍ଟ, ସ୍ୱଚ୍ଛତା ଯଦି ଆଣିବେ ପୁରା ପ୍ରକ୍ରିୟାରେ, ଭଲ ମେଡିସିନ ମାନ ଯଦି ପରୀକ୍ଷା କରାଯିବ, ଭଲ ମାନର ଭଲ କ୍ୱାଲିଟିର ମେଡିସିନ ସେମାନେ ଦେବେ ଏବଂ ଡିସକାଉଣ୍ଟ ବି ଦେବେ, ଆପଣ ସହଯୋଗ କରିବେ?
ଆଜ୍ଞା, ମୋତେ ଗୋଟେ କଥା କହିବେ, ଏଇ ଯେଉଁ ଅନଲାଇନଟା କ'ଣ ଖାଲି ଭୁବନେଶ୍ୱର, କଟକ, ରାଉରକେଲା ପାଇଁ? ମାଲକାନଗିରିରେ ଜଣେ ଲୋକ ଗୋଟେ ଯଦି ପଠଉଛି, ସେମାନେ କାହିଁ ମନା କରିଦେଉଛନ୍ତି ଆମ ପାଖରେ ଔଷଧ ନାହିଁ ଆଜ୍ଞା? କି ସର୍ଭିସ୍ ଆଜ୍ଞା ସେ ଦେବେ ଆପଣ କହୁଛନ୍ତି? ଆମେ କ'ଣ, ଆମେ ଯଦି ତାଙ୍କ ସାଙ୍ଗେ ଲଢ଼ୁଛୁ, ଆମେ ପୁରା ନିଜେ ଜାଣିଶୁଣି ପଠଉଛୁ। କେଉଁ କ'ଣ ଆଜ୍ଞା କହିବୁ ଆପଣଙ୍କୁ?
ସର୍ଭିସ୍ କାମ ଦେଉନାହିଁ?
ସେ ଧୀରେ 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 ଯାଉଛନ୍ତି ଛୋଟ ମାଛକୁ ଖାଇବାକୁ ଆଜ୍ଞା। ମୁଁ ଆଜି ଆପଣଙ୍କୁ ଖୋଲା କଥା କହିଲି। ଆଉ ଲୋକ ଏଇନେ ବେନିଫିଟ୍ ହେବେ, ଆଉ ଯେତେବେଳେ ଆମେ ସବୁ ମରିଯିବୁ ନା, ତାପରେ ଆପଣ ଦେଖିବେ ସେ ତାଙ୍କର ଅରିଜିନାଲ ରୂପକୁ ଫେରି ଆସିବେ। ଏଭଳିଆ ସେ ଧୋକା ଏକା ସାଙ୍ଗରେ ସେ ଆମକୁ ନୁହଁ, ସରକାରଙ୍କୁ, ଲୋକଙ୍କୁ, ଆମକୁ, ପ୍ରତି ପେସେଣ୍ଟକୁ, ଏ ପ୍ରଫେସନକୁ ବି ଧୋକା ଦେଉଛନ୍ତି ସେମାନେ।
ବର୍ତ୍ତମାନ କେନ୍ଦ୍ର ସରକାର ଅନଲାଇନ୍ ବ୍ୟବସ୍ଥାକୁ ଅଧିକ ପ୍ରମୋଟ କରୁଛନ୍ତି। ଏଭଳି ସ୍ଥିତିରେ ଚପଲଠୁ ଆରମ୍ଭ କରି ଟିଭି, ଫ୍ରିଜ୍ ସବୁ ଜିନିଷ ଆପଣଙ୍କୁ ଘରେ ଥାଇ ମିଳିଯାଉଛି। ଏଭଳି ଜାଗାରେ ଯଦି ମେଡିସିନ ଆପଣଙ୍କୁ ସହଜରେ ମିଳିଯାଉଛି, ଅସୁବିଧା କେଉଁଠି? ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଲାଇଫଷ୍ଟାଇଲକୁ ସହଜ କରିବା ପାଇଁ ଆମେ ଏମିତି ଏକ ମେଡିସିନକୁ ଗ୍ରହଣ କରୁଛେ କି ଯାହା ଆମ ଦେହ ପକ୍ଷେ, ଆମ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ନୁହଁ?
ନିଶ୍ଚିତ ଭାବରେ ଆଜ୍ଞା। ଆପଣ ଏଇନା ଗୋଟେ ଟକ୍ସାଇଡ୍ ଇଞ୍ଜେକ୍ସନ୍ ମଗେଇବେ କି ଗୋଟେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ମଗେଇବେ, ସେ ଆପଣଙ୍କ ପାଖକୁ ଆସି ପହଞ୍ଚିଲା ବେଳେ ଆପଣ କ'ଣ ଗ୍ୟାରେଣ୍ଟି ଅଛି? ଆପଣ ଆମ ପାଖକୁ ଆଉଛନ୍ତି, ଆମେ ଫ୍ରିଜରୁ କାଢ଼ିକି ଦେଉଛୁ ଆପଣଙ୍କୁ। କ'ଣ ଗ୍ୟାରେଣ୍ଟି ଅଛି? ଗୋଟେ ଲୋକ ସିନା ପାଇଗଲା 40%, 50% ଆଜ୍ଞା ପାଉ, ତାର ଯଦି ଇନ୍ସୁଲିନ୍ 400 ହେବ, ସେ ନେଲା ପରେ ସେଇଟା ଯେଉଁଟା ହେବା କଥା 150, ସିଏ ଆଜ୍ଞା ସେଇ 300ରେ ରହିବ, ଲାଭ କିଛି ନାହିଁ ଆଜ୍ଞା। ଆଉ କେଉଁ ଦୂରାନ୍ତ ଅଞ୍ଚଳକୁ ବି ସେ ସପ୍ଲାଇ ଦେଇପାରିବେ।
ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କର ନେବି ଶ୍ରୀ ମହାନ୍ତି। ଆପଣ ଆଶାବାଦୀ ରହିଛନ୍ତି ସରକାର ଆପଣଙ୍କର ଦାବି ସବୁ ମାନି ନେବେ ଏବଂ ଖୁବ୍ ଶୀଘ୍ର ଇ ଫାର୍ମାସି ଏବଂ ଅନଲାଇନ୍ ଔଷଧ ବିତରଣକୁ ନେଇ ଖୁବ୍ ଶୀଘ୍ର ଗୋଟିଏ ବ୍ୟବସ୍ଥା ସାମ୍ନାକୁ ଆଣିବେ ବା କୌଣସି ବନ୍ଦୋବସ୍ତ କରିବେ?
ଆଜି ଦେଖନ୍ତୁ, ଆମର ବନ୍ଦ ଆଜି ଯେଉଁ ପ୍ରକାର ସକ୍ସେସ୍ ହେଇଛି, ଆଉ ମୁଁ ବି ଧନ୍ୟବାଦ ଦେବି ଅନ୍ୟ ବ୍ୟବସାୟୀ ସଂଗଠନ, ଯାହା ହଉ କେମିତି ଆଜି ବି ବନ୍ଦ ଡାକିଛନ୍ତି। ତେଣୁ ଇଏ ଗୋଟେ ଆଜି ଏଭଳିଆ ଦିନ ଯେ ସରକାର ନିଶ୍ଚିନ୍ତ ଫିଲ୍ କରିବେ ଯେ ଲକ୍ଷ ଲକ୍ଷ କୋଟି କୋଟି ବ୍ୟବସାୟୀ ଏବଂ ତାଙ୍କ ପରିବାର ଏ ଯେଉଁ ନୀତି ସବୁ ଚାଲିଛି ସେଥିରେ ଖୁସି ନାହାନ୍ତି। ତେଣୁ ମୁଁ ଭାବୁଛି ସରକାର ଯଦି ପ୍ରକୃତରେ ଚାହୁଁଥିବେ ଯେ ନାଇଁ ଆମ ଲୋକ ଭଲରେ ରୁହନ୍ତୁ, ଆମ ଦେଶ ଲୋକ ଆଗ ଭଲରେ ରୁହନ୍ତୁ, ସରକାର ନିଶ୍ଚିତ ୟା ଉପରେ ନେବେ। ନହେଲେ ତ ଆମେ ତ କହିଛୁ ଆଜ୍ଞା, ଆମେ ବାଧ୍ୟ ହେଇକି ନହେଲେ ରାସ୍ତାକୁ ଓହ୍ଲେଇବୁ, ଆଉ ବାଟ କ'ଣ ଅଛି?
ଓକେ, ପ୍ରଥମେ କେନ୍ଦ୍ର ସରକାର କ୍ୱାଲିଟି ଚେକ୍ କରନ୍ତୁ, ତାପରେ କୌଣସି ପଦକ୍ଷେପ ନିଅନ୍ତୁ। ଏବଂ ସବୁଠୁ ବଡ଼ କଥା ରହୁଛି ଲୋକ ଅନ୍ତତଃ ହଇରାଣ ନ ହୁଅନ୍ତୁ, ଲୋକଙ୍କ ଜୀବନ ବିପଦକୁ ନ ଠେଲି ହେଇଯାଉ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ମହାନ୍ତି ଅଧିକ ଆଲୋଚନା ପାଇଁ। ପ୍ରଗତି ରଞ୍ଜନ ମହାନ୍ତି ଆମ ସହିତ ରହିଥିଲେ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ମୁଖପାତ୍ର ଏବଂ ପୁରା ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ହେଉଛି କଳିଙ୍ଗ ଲାଇଭକୁ ଏଠି ରଖିବା। ନମସ୍କାର।